ବାବୁ, ଆରେ ତୁମକୁ ଡାକୁଛି ମା।
କଣ ହେଲା? ତୁମେ ପୁଣି ମତେ ଡାକୁଛ?
ହଁ।
ଆରେ କଣ ପାଇଁ ଡାକୁଛ କହିଲ?
ଦେଖ, ସାଙ୍ଗସାଥିଙ୍କ ମେଳରେ ମୁଁ ନଈକୂଳରେ ଗାଧଉଥିଲି।
ହଁ। ଆଚ୍ଛା।
ହଠାତ୍ ତୁମ ସହିତ ଧକ୍କା ହେଇନା ମୁଁ ତଲେ ପଡ଼ିଯାଇଛି।
ଓହୋ।
ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି।
ଆରେ ବାବା, ଏଥିରେ କ୍ଷମାର କଣ ଆବଶ୍ୟକ ଅଛି କହିଲ? ତମେ ମତେ ଦେଖିପାରିଲନି, ମୁଁ ମଧ୍ୟ ତୁମକୁ ଦେଖିପାରିଲିନି। ହଠାତ୍ ଆମେ ଦୁଇ ଜଣ ଧୋକା ହେଇଗଲେ, ସେଥିରେ କ୍ଷମାର କଣ ଆବଶ୍ୟକ ଅଛି କହିଲ?
ହଉ ଯେ ବିଦେଶୀ ବାବୁ, ମୁଁ ତ ଏଇ ପର୍ଯ୍ୟନ୍ତ ବୁଝିପାରୁନି।
ହଁ। ଆରେ କଣ?
ତୁମେ ଦେଖିବାକୁ ଗୋଟିଏ ସୁନ୍ଦର ରାଜକୁମାର ପରି ଲାଗୁଛ।
ଆଚ୍ଛା।
ତୁମେ ଆମ ଏଇ ନଈକୂଳକୁ କଣ ପାଇଁ ଆସିଛ?
ଓହୋ, ଏଇ ନଈକୂଳକୁ ମୁଁ କଣ ପାଇଁ ଆସିଛି ଜାଣିଛ? ଆରେ ମତେ ଆସୁ ଆସୁ ଭାରି ଶୋଷ କଲା, ଶୋଷ କରିବାରୁ ପାଣି ପିଇବା ପାଇଁ ଚାଲି ଆସିଲି।
କଣ ପାଇଁ? ଆଚ୍ଛା, ତାହେଲେ ତୁମକୁ ଶୋଷ ହେଉଛି?
ଆରେ ହଁ ମା। ଆରେ ହଁ।
ଇ ବାବୁ, ତୁମେ ଜମାରୁ ବ୍ୟସ୍ତ ହୁଅ ନା।
କୁହ। ତାମାନେ?
ମୁଁ ତୁମ ପାଇଁ ସେ ନଈକୂଳରୁ ପିଇବା ପାଣି ନେଇକି ଆସିଛି।
ତାମାନେ ତମେ ସେଇ ନଈକୂଳରୁ ମତେ ପାଣି ଆଣିଦେବ?
ହଁ।
ଠିକ ଅଛି, ତାହେଲେ ଶୀଘ୍ର ନେଇକି ଆସ।
ହଁ।
ଆରେ ଆସ।
ଇ ବାବୁ, ଏଇ ନିଅ ପିଇବା ପାଣି।
ଆରେ ଆଣିଲ? ଠିକ ଅଛି, ତାହେଲେ ଦିଅ। ଆରେ ଆରେ ରୂପସୀ, ଆରେ ମୁଁ ତମକୁ ଡାକୁଛି ମା, ତମକୁ। ଆରେ ବାବା, ମୁଁ ତ କେତେବେଳେ ପାଣି ପିଇ ସାରିଥିଲି। ତମେ ଯେମିତି ମତେ ପାଣି ଦଉଥିଲ ନା, ସେମିତି ପୁରାପୁରି ଠିଆ ହେଇଯାଇଥିଲ। ଆରେ ତମର କିଛି ହେଇନି ତ?
ଏଇ ବାବୁ, ସତ କହିବାକୁ ଗଲେ ମୋ ଜୀବନରେ କେବେ ହେଲେ ତୁମ ପରି ସୁନ୍ଦର ରୂପ ମୁଁ ଦେଖିନଥିଲି।
ହଁ। ଆଚ୍ଛା।
ସେଥିପାଇଁ ମୋ ଆଖି ଦୁଇଟା ତୁମ ମୁହଁ ଉପରେ ଲାଖି ଯାଇଥିଲା।
ତାମାନେ କଣ ମୁଁ ଦେଖିବାକୁ ଏତେ ସୁନ୍ଦର ଯେ ତମ ଆଖି ଦୁଇଟା ମୋ ମୁହଁ ଉପରକୁ ଲାଖି ଯାଇଥିଲା?
ହଁ ବାବୁ, ହଁ, ତୁମେ ନା ଦେଖିବାକୁ ବହୁତ ସୁନ୍ଦର।
ଆରେ ଥାଉ, ଆଉ ବେଶୀ କିଛି କହନି। ଆରେ ମତେ ଲାଜ ମାଡ଼ିବ। ତମେ ମତେ ପାଣି ପିଇଥିବାରୁ ମୁଁ ତୁମକୁ ଧନ୍ୟବାଦ ଦଉଛି। ଠିକ ଅଛି, ତାହେଲେ ମୁଁ ଆସୁଛି, ଆସୁଛି।
ଏଇ ବାବୁ, ଟିକେ ଶୁଣ।
ଆରେ କଣ ହେଲା?
ଦେଖ, ତୁମେ ଯେତେବେଳେ ଆମ ଏଇ ନଈକୂଳକୁ ଆସିଛ, ତୁମକୁ ନା ତୁମକୁ ନା ତୁମ ପରିଚୟ ଦେବାକୁ ହବ।
ହଁ। ମତେ? ଆରେ ମୋ ପରିଚୟ ତୁମେ ଜାଣି କଣ କରିବ ଯେ ମତେ ପରିଚୟ ମାଗୁଛ କହିଲ?
ଇ ଭଗବାନ, ମୁଁ କଣ କରିବି କଣ ନ କରିବି ସେ କଥା ପଚାରିଥାଉ।
ତାମାନେ?
ତୁମକୁ ଯେମିତି ହେଲେ ମଧ୍ୟ ତୁମ ପରିଚୟ ଦେବାକୁ ହବ।
ତାମାନେ ମୋ ପରିଚୟ ନଦେଲେ ତମେ ଏଠାରୁ ମତେ ଯିବା ପାଇଁ ଦେବନି?
ଜମା ନୁହଁ।
ଠିକ ଅଛି, ଆରେ ପରିଚୟ ନିଶ୍ଚୟ ଦେଇଦେବି, କିନ୍ତୁ ତମ ପରିଚୟ ଶୁଣିବି ପ୍ରଥମେ, ତାପରେ ମୋ ପରିଚୟ ଦେବି।
କିନ୍ତୁ? ମୋ ପରିଚୟ?
ଆରେ ହଁ ମା।
ଏଇ ବାବୁ, ଏଇ ନୃସିଂହଗଡ଼ ହେଉଛି ଆମ ରାଜ୍ୟ।
ନୃସିଂହଗଡ଼ ତମର ରାଜ୍ୟ?
ମୋ ପିତାଙ୍କ ନାମ ଅଟଇ ସୁବ୍ରତ ସିଂହ।
ଆଚ୍ଛା।
ଆଉ ମୋ ନାମ ହେଉଛି ମୋ ନାମ ହେଉଛି ରାଜକୁମାରୀ ଚାନ୍ଦିନୀ।
ତମ ନାମ? ଆରେ କଣ? କଣ କହିଲ, ରାଜକୁମାରୀ ଚାନ୍ଦିନୀ? ସତରେ ସତରେ ଚାନ୍ଦିନୀ, ତମ ନାମ ନା ଭାରି ସୁନ୍ଦର ହେଇଛି। ନାମ ଯେମିତିକୁ ଦେଖିବାକୁ ମଧ୍ୟ ଭାରି ସୁନ୍ଦର ଲାଗୁଛ। ଏଇ ଚାନ୍ଦିନୀ, ସତରେ ଦେଖିବାକୁ ଭାରି ସୁନ୍ଦର ମା।
ତୁମେ ସତ କହୁଛ?
ହେଲେ ଚାନ୍ଦିନୀ, ତମ ପରିଚୟ ତ ମତେ ଦେଇ ସାରିଛ, ଏଥର ମୋ ପରିଚୟ ତୁମକୁ ଦଉଛି।
ହୁଁ। ହଁ।
ହେଲେ ମନ ଦେଇ ଶୁଣିବ।
ହଁ।
ଜମାରୁ ବି ଏପଟେ ସେପଟେ ହେବନି।
ଜମାରୁ ହେବିନି।
ତାହେଲେ ଶୁଣିବ ମୋ ପରିଚୟ?
ହଁ।
ତାହେଲେ ଶୁଣ। ମଧୁମିତା ନବନୀତା ସୁମନା, ଚାରୁ ହାସି ମୃଦୁ ଭାସି ନବୀନା, ଶ୍ରବଣେ ଶ୍ରବଣ ମୋର ଠିକଣା, ମନରୁ ତୁମର ଭୁଲି ଯାଅ ନା। ମଧୁମିତା ନବନୀତା ସୁମନା, ଚାରୁ ହସି ମୃଦୁ ଭାସି ନବୀନା। ମଧୁମିତା ନବନୀତା ସୁମନା, ଚାରୁ ହସି ମୃଦୁ ଭାସି ନବୀନା। ଶ୍ରବଣ ଶ୍ରବଣ ମୋର ଠିକଣା, ମନରୁ ତୁମର ଭୁଲି ଯାଅ ନା। ଆରେ ସତରେ ମୋ ପରିଚୟ ଶୁଣୁଛ?
ପରିଚୟ ଶୁଣୁଛି, ହେଲେ କାହିଁକି ଜାଣି ଶୁଣି ତୁମେ ମତେ ଧକ୍କା ମାରୁଛ?
କଣ କହିଲ? ମୁଁ ପୁଣି ତୁମକୁ ଜାଣି ଶୁଣି ଧକ୍କା ଦଉଛି? ଆରେ ଚାନ୍ଦିନୀ, ତମେ ଜାଣି ଶୁଣି ମତେ ଧକ୍କା ଦଉଛ?
ଜମା ନୁହଁ।
ଆରେ ବାବା, ମୋ ପରିଚୟ ତୁମକୁ ପରିଚୟ ଦଉଛି, ସତରେ ଶୁଣୁଛ?
ଶୁଣୁଛି।
ଆଉ ଶୁଣିବ? ଧରଣୀରେ ଦେବଗଡ଼ ନଗର, ସେ ନଗର ବିକ୍ରମ ରାଜେଶ୍ୱର, ସତୀ ସତୀ ପ୍ରତିବ୍ରତା ବୈଶାଳୀ, ରାଜରାଣୀ ଜନ୍ମଦାତ୍ରୀ ମହରି। ଧରଣୀରେ ଦେବଗଡ଼ ନଗର, ସେ ନଗର ବିକ୍ରମ ରାଜେଶ୍ୱର, ସତୀ ସତୀ ପ୍ରତିବ୍ରତା ବୈଶାଳୀ, ରାଜରାଣୀ ଜନ୍ମଦାତ୍ରୀ ମହରି। ଜନନନ୍ଦନ ନାମ ଚନ୍ଦନ, ଜନକ ଜନନୀ ହୃଦୟ ସ୍ପନ୍ଦନ। ଆରେ ରାଜକୁଲ ନୀଳକାଶ ଚନ୍ଦ୍ରମା, ଦୟାଧର ବିହାରୀ ରଚନା। ରାଜକୁଲ ନୀଳକାଶ ଚନ୍ଦ୍ରମା, ଦୟାଧର ବିହାରୀ ରଚନା। ଶ୍ରବଣ ଶ୍ରବଣ ମୋର ଠିକଣା, ମନରୁ ତୁମର ଭୁଲି ଯାଅ ନା। ଆରେ ଚାନ୍ଦିନୀ, ସତରେ ମୋ ପରିଚୟ ଶୁଣିଲ ନା ଶୁଣିଲନି ମ?
ଶୁଣିଲି।
ଜାଣିଛ, ଆମ ରାଜ୍ୟ ହେଉଛି ଦେବଗଡ଼। ରାଜା ବିକ୍ରମ ସିଂହଙ୍କର ଜ୍ୟେଷ୍ଠ ପୁତ୍ର, ନାମ ହେଉଛି ଚନ୍ଦନ ମ।
ସତରେ ସତରେ ବାବୁ, ତୁମ ରୂପଗୁଣ ଯେମିତି ସୁନ୍ଦର ହେଇଛି, ତୁମ ନାମଟା ମଧ୍ୟ ଶୁଣିବାକୁ ଠିକ ସେମିତି ସୁନ୍ଦର ହେଇଛି।
ଏ ଚାନ୍ଦିନୀ।
ହଁ।
ଆରେ ତମ ତ ତମ ପରିଚୟ ମତେ ଦେଇ ସାରିଛ, ଆରେ ମୁଁ ମଧ୍ୟ ତୁମକୁ ମୋ ପରିଚୟ ଦେଇ ସାରିଛି। ଠିକ ଅଛି, ତାହେଲେ ମୁଁ ଚାଲି ଯାଉଛି।
ଚାଲିଯିବ?
ଆରେ ହଁ ମ, ମୋତେ ନା ଅନେକ ଦୂରକୁ ଯିବାକୁ ଅଛି।
ତେଣୁକରି ଚାଲି ଯାଉଛି ଚାନ୍ଦିନୀ।
ଇ ଚନ୍ଦନ, ଇ।
ଆରେ କଣ ହେଲା? ଆରେ କାହିଁକି ପଛପଟେ ଡାକିଲ କହିଲ?
ଏଇ ଚନ୍ଦନ।
ହଁ।
ତୁମକୁ ଦେଖିଲା ବେଳଠୁ ମୁଁ ତୁମକୁ ଗୋଟିଏ କଥା କହିବାକୁ ଚାହୁଁଛି।
ହଁ। କଣ କହିଲ? କଥା କହିବ ଆଉ ମୁଁ ନ ଶୁଣି ଚାଲିଯିବି, ସେଟା କେବେ ହେଲେ ମଧ୍ୟ ହେଇପାରିବନି। ଏ ଚାନ୍ଦିନୀ, ଆରେ କଣ କହିବ ଶୀଘ୍ର କହୁନ।
ହେଲେ ମୋ କଥା ଶୁଣିଲେ ତୁମେ ରାଗିଯିବନି ତ?
ଆରେ ବାବା, କାହିଁକି ରାଗିବି? ଯଦି ଭଲ କଥା ହେଇଥିବ ତାହେଲେ ରାଗିବିନି, ଆଉ ଯଦି ଭଲ କଥା ନ ହେଇଥିବ ତାହେଲେ ମୁଁ ନିଶ୍ଚୟ ରାଗିଯିବି।
ଏ ଭଗବାନ, ତୁମ କଥା ଶୁଣି ତ ମତେ ଭାରି ଡର ଲାଗୁଛି।
ତାହେଲେ ଥାଉ, ତମ କଥା ତମ ପାଖରେ ରଖିଥାଅ, ମୁଁ ଚାଲିଲି ଏଇନା, ହେଲା?
ନା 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 ନା। ଆରେ ଆସ, କହୁଛି ମା।
କହିବ?
ହଁ।
ଆରେ କହୁନ।
ଏଇ।
ହଁ।
ତୁମକୁ ଦେଖିଲା ବେଳଠୁ ନା।
ହଁ।
ହଁ, ତୁମକୁ ଦେଖିଲା ବେଳଠୁ।
ଆରେ ମତେ ଦେଖିଲା ବେଳଠୁ ତମେ
ମୁଁ ମନେ ମନେ ମନେ।
ମନେ ମନେ ଏ ଆରେ କାହିଁକି ଏମିତି ହଉଛ? ଆରେ ଯାହା କହିବ ତ ଶୀଘ୍ର ଶୀଘ୍ର କହିବ, କାହିଁକି ଏମିତି ବୁଲେଇ ବାଇକି କହୁଛ ମ?
ଇ।
ହଁ।
ମତେ ଏମିତି କହିବାକୁ ଭାରି ଲାଜ ମାଡୁଛି।
ଆଚ୍ଛା।
ତୁମକୁ ନା ସେପଟକୁ ଆଣିବାକୁ ହବ।
ତାମାନେ ମୁଁ ସେପଟେ କଣ ହେଲେ ତମେ କହିବ?
ହଁ।
ଠିକ ଅଛି, ତାହେଲେ ମୁଁ ସେପଟେ କଣ ଅଛି, କିନ୍ତୁ ଶୀଘ୍ର କହିବ, ହେଲା?
ହଁ।
ତାହେଲେ ଅନେଇଲି, କୁହ।
ଇ ଚନ୍ଦନ।
ହଁ ଚାନ୍ଦିନୀ।
ମୁଁ ନା ତୁମକୁ ଦେଖିଲା ବେଳଠୁ ମନେ ମନେ ଭଲ ପାଉଛି।
ତମେ ନା ମତେ ଦେଖିଲା ବେଳଠୁ ମନେ ମନେ
ଆଚ୍ଛା।
ଏ, କଣ କହିଲ? ତୁମେ ପୁଣି ମତେ ଭଲ ପାଉଛ?
ଭଲ ପାଉଛି।
ଆରେ ଏଇ, ତୁମକୁ ଲାଜ ଲାଗିବା କଥା। ହେଇ କିଛି ସମୟ ହେଇନି, କଣ କହୁଛ ତୁମେ ମତେ ଭଲ ପାଇ ବସିଲଣି?
ଭଲ ପାଉଛି।
ଆରେ ଚାନ୍ଦିନୀ, ତମେ ମତେ ସେ ଭଲ ପାଇବା ଝାମେଲାରେ ପକେଇବା ପାଇଁ ଜମାରୁ ବି ଚେଷ୍ଟା କରନି।
ଆଚ୍ଛା।
ଆରେ ମୁଁ ତୁମକୁ ଜମାରୁ ବି ଭଲ ପାଇପାରିବିନି, କାହିଁକି ନା ମତେ ଅନେକ କାର୍ଯ୍ୟ ଅଛି, ତେଣୁକରି ମୁଁ ଚାଲି ଯାଉଛି ମୋ ବାଟରେ, ବୁଝିଲ? ତମେ ମୋ ପାଖରେ ପ୍ରେମ ଆଶା ରଖଣି, ଚାଲି ଯାଉଛି, ଯାଉଛି ମା।
ରହି ଯା ଟିକେ ରସିକ ବର, ଯିବାକୁ କିମ୍ପା ଇତି ଆତୁର, ମାନି ଯା ମୋର ବଚନ। ଏ ରସିକା।
ଏଇ, କିଏ ରସିକ?
ତୁମେ।
କଣ କହିଲ, ମୁଁ ରସିକ?
ହଁ।
ଆରେ ଏ ଚାନ୍ଦିନୀ, ମୁଁ ପରା ତୁମକୁ ପରିଚୟ ଦେଇଛି, ଚନ୍ଦନ ବୋଲି ଡାକିଲେ ହୁଅନ୍ତାନି?
ଦେଖିଲା ବେଳଠୁ ଝୁରି ମୋ ମନ, ଦେଖିଲା ବେଳଠୁ ଝୁରି ମୋ ମନ, ରହି ଯା ଟିକେ ରସିକ ବର, ଯିବାକୁ କିମ୍ପା ଇତି ଆତୁର, ରହି ଯା ଟିକେ ରସିକ ବର, ଯିବାକୁ କିମ୍ପା ଇତି ଆତୁର, ମାନି ଯା ମୋର
କାହିଁକି ଏମିତି ହଉଛ କହିଲ? ଆରେ ମୁଁ ପରା କହୁଛି ତୁମକୁ ଭଲ ପାଉନି ବୋଲି, କାହିଁକି ମୋ ପଛେ ଲାଗିଛ?
ବହୁ ଦୂରୁ ଆସିଅଛ ପରଦେଶୀ ଚଢ଼ି, ପାଗଲି ମୁଁ ହେଲି ଆଜ ତୋ ପ୍ରେମ ବାସନା ପାଇ। ରୂପ ତୁମ କି ସୁନ୍ଦର, ହସରୁ ଝରେ ମଧୁର, ଯୌବନ ତାତି ଉଠେ ପ୍ରୀତି ଦାନ ମତେ କର। ଆସ ହୋ ଧନ ଦିଅ ଚୁମ୍ବନ, ପିରତି ଡୋରି କର ବନ୍ଧନ। ଆସ ହୋ ଧନ ଦିଅ ଚୁମ୍ବନ, ପିରତି ଡୋରି କର ବନ୍ଧନ, ମଧୁପେ ମଧୁ ଗୁଞ୍ଜନ।
ଏଇଟା ପୁଣି କଣ ହବ?
ଏଇଟା ହେଉଛି ଚୁମ୍ବନ।
ଆଚ୍ଛା।
ତୁମେ ମୋ ଗାଲରେ ଗୋଟିଏ ଚୁମ୍ବନ ଦିଅ।
ଆସୁନ, ଗୋଟେ ଚାପୁଡ଼ା ଦେବି। ଆରେ ବାବା, ମୁଁ ପରା କହୁଛି ତୁମକୁ ଭଲ ପାଉନି ବୋଲି।
ଦେଖିଲା ବେଲାଠୁ ଝୁରି ମୋ ମନ, ଦେଖିଲା ବେଲାଠୁ ଝୁରି ମୋ ମନ।
ଆରେ ଏଇ, ତୁମକୁ ସତରେ କିଛି ଲାଜ ସରମ ନାହିଁ?
ଜମାରୁ ଲାଜ ଲାଗୁନି।
ଆରେ ଦେଖିବାକୁ କେତେ ସୁନ୍ଦର ଲାଗୁଛ। ଆରେ ତୁମ ରାଜ୍ୟରେ କଣ ପୁରୁଷ ପିଲା ନାହାନ୍ତି?
ଆମ ରାଜ୍ୟରେ ତ ଅନେକ ପୁରୁଷ ପିଲା ଅଛନ୍ତି, ହେଲେ ତୁମ ପରି ସୁନ୍ଦର ପୁଅ ଆମ ରାଜ୍ୟରେ ଜମାରୁ ନାହାନ୍ତି।
ହେଲେ ମୁଁ ତୁମକୁ ଜମାରୁ ଭଲ ପାଇପାରିବି। ଆରେ ମତେ ଯିବା ପାଇଁ ଦିଅ ମ।
ଜମାରୁ ଛାଡ଼ିବିନି।
ଆରେ ବାବା, ସମୟ ବେଶୀ ହେଇଯାଉଛି, ତେଣୁକରି ମତେ ଯିବା ପାଇଁ ଦିଅ।
ଛାଡ଼ିବିନି।
ହାୟ ରେ ଲଭଲି ସୁନ୍ଦରୀ, ଦୁନିଆ ପାଗଲ ହେବାରେ, କାଜେ ତୁଇ ମୋର ପଛେ ପଡ଼ିଛୁ, ଲାଇଫ ବର୍ବାଦ ହେବାରେ। ହାୟ ରେ ଲଭଲି ସୁନ୍ଦରୀ, ହାୟ ରେ ଲଭଲି ସୁନ୍ଦରୀ, ଦୁନିଆ ପାଗଲ ହେବାରେ। ହାୟ ରେ ଲଭଲି ସୁନ୍ଦରୀ, ଦୁନିଆ ପାଗଲ ହେବାରେ। କାଜେ ତୁଇ ମୋର ପଛେ ପଡ଼ିଛୁ, ଲାଇଫ ବର୍ବାଦ ହେବାରେ। ତୁଇ ମୋର ପଛେ ପଡ଼ିଛୁ, ଲାଇଫ ବର୍ବାଦ ହେବାରେ। ହାୟ ରେ ଲଭଲି ସୁନ୍ଦରୀ, ଦୁନିଆ ପାଗଲ ହେବାରେ। ହାୟ ରେ ଲଭଲି ସୁନ୍ଦରୀ, ଦୁନିଆ ପାଗଲ ହେବାରେ। କାଜେ ତୁଇ ମୋର ପଛେ ପଡ଼ିଛୁ, ଲାଇଫ ବର୍ବାଦ ହେବାରେ। କାଜେ ତୁଇ ମୋର ପଛେ ଏମିତି ହଉଛ କହିଲ? ଆରେ ମୁଁ ପରା କହୁଛି ତୁମକୁ ଭଲ ପାଉନି ବୋଲି।
ଭଲ ପାଇବନି?
ଆରେ କହିଲି ପରା ନା ବୋଲି।
ଆରେ ଏଇ ସାଙ୍ଗମାନେ, ଏଇ ଦେଖ, ମୋ ସାଙ୍ଗମାନେ ଅଛନ୍ତି ବୋଲି ଏଇ ଲାଜି ଯାଉଛନ୍ତି। ଏଇ ସାଙ୍ଗମାନେ, ତୁମେ ଅଛ ବୋଲି ଏଇନା ଲାଜି ଯାଉଛନ୍ତି। ତେଣୁ ତୁମେମାନେ ଯାଅ, ସେ ବୃକ୍ଷ ମୂଳ ତଳେ ମତେ ଅପେକ୍ଷା କରିଥିବ।
ଠିକ ଅଛି ନା।
ଯାଅ ରେ ସାଙ୍ଗ, ଯାଅ।
ତାହେଲେ ଯାଉଛି।
ଆଚ୍ଛା କହିଲ, ତମେ ମତେ କେତେ ଭଲ ପାଉଛ? ଆରେ କୁହ।
ଏଇ ମୁଁ ନା ତୁମକୁ ମୋ ଜୀବନଠୁ ବି ବେଶୀ ଭଲ ପାଉଛି।
ହଁ। ହଁ।
ତୁମକୁ ମୁଁ ଏତେ ଭଲ ପାଉଛି।
କଣ କହିଲ, ଏତେ ଭଲ ପାଉଛ?
ଆଉ ତୁମେ ମତେ କେତେ ଭଲ ପାଉଛ?
ତମକୁ?
ହଁ।
ଏତେ ଭଲ ପାଉଛି।
ଏତେ ଭଲ ପାଉଛ?
ଶୂନ୍ୟ, ମହାଶୂନ୍ୟ। ଆରେ ଏଇ, ଆରେ ବାବା, ମୁଁ ପୁରା କହୁଛି ତୁମକୁ ଭଲ ପାଉନି ବୋଲି।
ଭଲ ପାଉନ?
ଆରେ କାହିଁକି ତମେ ମୋ ପଛରେ ପଡ଼ିଛ କହିଲ?
ସତରେ ଭଲ ପାଇବନି?
ଆରେ ଜମାରେ ବି ନୁହଁ।
ସତ କହୁଛ?
ଆରେ କହିଲି ପରା ନା ବୋଲି।
ତାହେଲେ ଏ ଚନ୍ଦନ, ତୁମେ ଯଦି ମତେ ଭଲ ନ ପାଇପାରିବ, ତାହେଲେ ମୁଁ ତୁମ ପାଇଁ ନା ମୁଁ ଆତ୍ମହତ୍ୟା କରିଦେବି।
କଣ? କଣ କରିବ? ଆରେ ଯାଅ ନା, ତମେ ଆତ୍ମହତ୍ୟା କଲେ ମୋର କଣ ଯିବ ଆସିବ? ଆରେ ଯାଅ, ମରିବ। ଏଇ ଦେଖୁଛ, ଗୋଟେ ବଡ଼ ପାହାଡ଼ ଦେଖାଯାଉଛି। ସେ ପାହାଡ଼କୁ ଚଢ଼ି ସେଠୁ ଡେଇଁ ପଡ଼ିବ, ସାଙ୍ଗେ ସାଙ୍ଗେ ମରିଯିବ ମ। ଯାଅ।
କଣ ମୁଁ ମରିଗଲେ ତୁମେ ଏତେ ଖୁସି ହବ?
ଆରେ ତମେ ମରିଗଲେ ମୁଁ ଖୁସି ହେବି କି ନାହିଁ ସେ କଥା ମୁଁ ଜାଣିଛି ମ। ଯାଅ, ମରିବ।
ମରିବାକୁ ଡର ଲାଗୁଛି।
ଡର ଲାଗୁଛି?
ହଁ।
ତାହେଲେ କାହିଁକି ମରିବା ପାଇଁ କହୁଥିଲ? କଣ ପାଇଁ?
ସତରେ ମରିଯିବି।
ଆରେ ଯାଅ।
ସତରେ ଚାଲିଯିବି।
ଆରେ ଯାଅ ମ।
ଟିକେ। ଆରେ ବାବା, ଥଟ୍ଟା କରିଥିଲେ ମା। ଏ ଚାନ୍ଦିନୀ, ସତରେ କଣ ତମେ ଆତ୍ମହତ୍ୟା କରିବାକୁ ଚାହୁଁଛ?
ହଁ।
ଆରେ ବାବା, ମୁଁ ତୁମକୁ ଥଟ୍ଟା କରିଥିଲି। ସତରେ ଚାନ୍ଦିନୀ, ଆତ୍ମହତ୍ୟା କରିବା ମହାପାପ।
ଜାଣିଛି ଜାଣିଛି।
ଏ ପ୍ରିୟା, ଆରେ ମୁଁ ମଧ୍ୟ ତୁମକୁ ଦେଖିଲା ବେଳଠୁ ଭଲ ପାଇ ବସିଛି। ହେଲେ ପ୍ରିୟା, ତୁମେ ମୋତେ କେତେ ଭଲ ପାଅ ବୋଲି, ତୁମେ ମୋତେ କେତେ ଭଲ ପାଅ ବୋଲି ମୁଁ ତୁମକୁ ପରୀକ୍ଷା କରିଥିଲି, ଆଉ ତମେ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛ। ମୁଁ ମଧ୍ୟ ତୁମକୁ ବହୁତ ଭଲ ପାଏ। ରାଗ ରୋଷ ଛାଡ଼ି ଦେଇ ମୋ ପାଖକୁ ଆସ।
ଥାଉ ଥାଉ ଥାଉ, ତୁମ ଦେଖିବା କଥା ଏତିକି ଥାଉ।
ତାମାନେ?
ପ୍ରଥମେ ମୋ ହାତକୁ ଛାଡ଼।
ହାତ ଛାଡ଼ିବି?
ହଁ।
ଏ, ମୁଁ କଣ ତୁମ ହାତ ଧରିଛି ଛାଡ଼ିବି?
ତୁମେ ଧରିଛ ମୋ ହାତକୁ।
ଆରେ ଦେଖ।
କହିଲି ପରା ଛାଡ଼।
ଆରେ କିଏ କାହାର ହାତ ଧରିଛି ଦେଖୁନ।
ଆଚ୍ଛା ଆଚ୍ଛା ଆଚ୍ଛା, ତାହେଲେ ମୁଁ ତୁମ ହାତକୁ ଧରିଛି।
ଆରେ ଦେଖ ଦେଖ।
ଦେଖୁଛି, ମୁଁ ଜଣା ପଡ଼ିଯିବ।
ଆରେ ଦେଖୁନ। ଏ, ସତରେ ଚାନ୍ଦିନୀ, ତମେ ପ୍ରେମରେ ପଡ଼ି ପାଗଳି ହେଇଯାଇଛ, ପାଗଳି। ତୁମକୁ କିଛି ଦେଖାଯାଉନି କି କିଛି ଶୁଭାଯାଉନି। ମୋ ସୁନାଟା ପରା ଦେଖ, କାନ ଧରୁଛି। ଏଇ, ମତେ କ୍ଷମା କରିଦିଅ, ସତ କହୁଛି। ଆରେ ମୁଁ ମଧ୍ୟ ତୁମକୁ ମୋ ଜୀବନଠାରୁ ବେଶୀ ଭଲ ପାଏ। ଏଇ, ରାଗ ରୋଷ ଛାଡ଼ି ଦେଇ ମୋ ପାଖକୁ ଆସ ନା ବାବା।
ଥାଉ ଥାଉ ଥାଉ, ତୁମ ଭଲ ପାଇବା ତୁମ ପାଖରେ ଥାଉ।
ତାମାନେ?
ତୁମକୁ ମୁଁ ଭଲ ପାଇପାରିବିନି, ପ୍ରେମର ପରୀକ୍ଷା ଦେଇପାରିବିନି।
ସତରେ ଭଲ ପାଇବନି?
ଏଇନେ ଯାଉଛି, ଆତ୍ମହତ୍ୟା କରିଦେବି।
ଆତ୍ମହତ୍ୟା କରିବ?
ହଁ।
ଯାଉନ ଦେଖିବା।
ଯାଉଛି।
ଆଏ ଯାଉନ।
ଯାଉଛି ମା।
ଆରେ ଯାଅ।
ଯାଉଛି।
ଆରେ ଯାଅ। ମନ ବାଣେ ପ୍ରେମ ନିଆଁ ଜଲୁଛି, ମନ ବାଣେ ପ୍ରେମ ନିଆଁ ଜଲୁଛି, ତୁମେ ବୁଝିପାରୁନ ଚାନ୍ଦିନୀ ଭଲ ପାଉଛି। ମନ ବାଣେ ପ୍ରେମ ନିଆଁ ଜଲୁଛି, ମନ ବାଣେ ପ୍ରେମ ନିଆଁ ଜଲୁଛି, ତୁମେ ଜାଣିପାରୁନ ଚାନ୍ଦିନୀ ପ୍ରେମ କରୁଛି, ତୁମେ ବୁଝିପାରୁନ ଚାନ୍ଦିନୀ ଭଲ ପାଉଛି। ଆରେ ଆରେ, କାହିଁକି ରାଗ କରୁଛ? ମୁଁ ପରା ତମ ପ୍ରେମିକ। ହଁ, ପ୍ରଥମ ପ୍ରେମର ପାହାଚ ଚଢ଼ିଛି, ମୋହିନୀ ବରଷା ଶୀତରେ ଭିଜୁଛି।
ନା ବାବା ନା, ମତେ ଭାରି ଲାଜ ମାଡୁଛି।
ହଁ, ପ୍ରଥମ ପ୍ରେମର ପାହାଚ ଚଢ଼ିଛି, ମୋହିନୀ ବରଷା ଶୀତରେ ଭିଜୁଛି। ଆଖି ଆଇନାରେ ଦେଖେ ତ ଛବିରେ, ମନ କାଗଜରେ